ସକାଳୁ ସକାଳୁ ନା ଜଳଖିଆ ଖାଇ ଦେଇକି ଶୋଇପଡ଼ିଥିଲି। ଏବେ ଆସି 12:30 ହେଇଗଲାଣି। ଆଉ ଏବେ ମୁଁ ଆସିଲି ରୋଷେଇ ଘରକୁ ରୋଷେଇ କରିବା ଲାଗି, କାହିଁକିନା ସାର୍ ଏବେ ଆସିବେ ଖାଇବାକୁ। ତ ମୋର କିଛି ବି ରୋଷେଇ ହେଇନି, ରୋଷେଇ ଘର ପୁରା ଖାଲି ଖାଲି, କିଛି ବି ରୋଷେଇ କରିନି। ଆଉ ସକାଳୁ ଖାଇଦେଲି ଜଳଖିଆ ଯେମିତି ନା ନିଦ ଲାଗିଲା, ମୁଁ ଯାଇକି ଶୋଇପଡ଼ିଲି। ଗେଲୁ ମାମା ବି ଟିକେ ସେଇଠି ଗଡ଼ପଡ଼ ହେଉଥିଲା, ମୋ ଉପରେ ଚଢ଼ୁଥିଲା। ଚାଲନ୍ତୁ ଏବେ ରୋଷେଇ କରିବା। ଆକ୍ଚୁଆଲି ଲାଇନ୍ ଯେମିତି କାଟିଦେଲା ନା, ମୋ ନିଦଟା ଭାଙ୍ଗିଗଲା। ପ୍ରବଳ ଗରମ ଲାଗୁଛି ଆଉ ଏଇ ଖରା ଦିନେ ହିଁ ବେଶୀ ହିଁ ଲାଇନ୍ କାଟୁଛି। ମାନେ ଆସୁଛି, ଅଧଘଣ୍ଟାଏ 15 ମିନିଟ୍ ରହୁଛି, ପୁଣି କାଟି ଦେଉଛି, ପୁଣି ଆସୁଛି, ପୁଣି ଯାଉଛି, ପୁଣି ଆସୁଛି, ପୁଣି ଯାଉଛି, ଏଇଆ ହିଁ ହେଉଛି। ତ ଆଉ ଡେରି ନକରି ଚାଲନ୍ତୁ ଫଟାଫଟ ଏବେ ରୋଷେଇ କରିଦେବି। ତ ସାର୍ କହୁଛନ୍ତି କ'ଣ ନା ସ୍ପେଶାଲ୍ ଯଦି ପୋଟଳ କୁର୍ମା ବନେଇବୁ ତାହେଲେ ମୁଁ ଯିବି ଖାଇବାକୁ, ନହେଲେ ନାହିଁ।
ଏଇଟା କ'ଣ ଛାଡ଼ି ଯାଇଛି?
ଆଉ ମୋର କିନ୍ତୁ ପୋଟଳ କୁର୍ମା ବନେଇବାକୁ ବିଲକୁଲ ବି ଇଚ୍ଛା ନାହିଁ, କାହିଁକିନା ଏ ଯେଉଁ ଗରମ ହେଉଛି ନା, ମସଲା ମସଲି ବନେଇବାକୁ ବିଲକୁଲ ଇଚ୍ଛା ନାହିଁ। ଦେଖିବା କ'ଣ କିଛି ବି ବନେଇଦେବି, ସାର୍ଙ୍କୁ ବୁଝେଇଦେବି। ଯେଉଁ ଖରା ହେଉଛି, ମସଲା ମସଲି କରିକି ଏଣେ ଲାଇନ୍ ବି ଯିବା ଆସିବା ହେଉଛି, ମସଲା ବାଟେ ଇଏ କର, କେତେ ସାରା ତାମଝାମ କିଏ କରିବ? ଚାଲ, ଆଉ କିଛି ନ କହିକି ଫଟାଫଟ ମୁଁ ଆଗେ ରୋଷେଇଟା ସାରିଦିଏ। ଲାଇନ୍ ତ ନାହିଁ, କ'ଣ କରିବା? ଏଠି ଭାତ ବସିଲା, ମାନେ ଭାତ ଫୁଟିଲାଣି। ଆଉ ଏଠି ଡାଲି ବସେଇ ନେଇଛି। ପରିବା ଯାହା ଯେମିତି ସବୁ କାଟିକି ରଖିନେଇଛି। ତ ଭେଣ୍ଡି ଚୁଡ଼ଚୁଡ଼ା ବନେଇବି, ବେସନ ଫେସନ ଦେଇକି ଯେମିତି ବନାଏ, ତ ସେଇଟା ଗୋଟେ ହେବ। ଆଉ କଦଳୀ ଭଜା ହେବ, ବାଇଗଣ ଭଜା ହେବ। ତ ବାସ୍ ଏତିକି ହିଁ ଖାଇବା ବନା ହେବ। ଯାଉ ଆସିଗଲାଣି, ମାନେ ଆସୁଛି ଯାଉଛି, ଆସୁଛି ଯାଉଛି, ଏମିତି ହିଁ ହେଉଛି। ତ ସମୟ ହେଇଗଲାଣି ଦିନ 1। ସାର୍ ବୋଧେ ସେଇ 2ଟା ଭିତରେ ଆସିକି ପହଞ୍ଚିଯିବେ।
ଏଇ ଉଠେଇଲୁ ବଡ଼ି ଗୁଡ଼ା।
ତ ଗେଲୁ ମାମା ଆମର ଖେଳୁଛି। କ'ଣ ରୋଷେଇ କରୁଛୁ ଧନ?
ବଢ଼ି ଆଉ ହଉଛି ରସୁଣ, ଆଉ ସେଇଆକୁ କରୁଛି।
ବଢ଼ି ରସୁଣ?
ବଢ଼ି ରସୁଣ ପଡ଼ିଗଲା, ମାନେ ବଢ଼ି ମୁଁ ଖାଲି।
ବଢ଼ି ରସୁଣ କି ଖାଇବା ଏଇଟା? ଆଁ?
ଉଠେଇଦେଲୁ।
ଏଗୁଡ଼ା କ'ଣ ଆଉ ଉଠିବ? ଚୁନ ଚୁନା ହେଇଯାଇଛି। ବଢ଼ି ଆଣିକି ଖେଳୁଛି ମୋ ଝିଅ।
କିଛି ପିଆଜ ନଥିଲା।
ପିଆଜ ଥିଲେ ପିଆଜଟା ଆଣିଥାନ୍ତା ଖେଳିବାକୁ। ଏଇ ଯେଉଁ ଛୋଟ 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 ଦେଶୀ ପିଆଜ, ସେଇଆକୁ ଆଣିକି ତାକୁ ଖେଳେ। ମାନେ ରଖିଦେଇଥିଲି, ସେ ପୁରା ଛୋଟ ଛୋଟ ଶୁଖି ଯାଇଥିଲା, ତାକୁ ରଖିଥିଲି। ସେ ଆଣିକି ସେଇଆକୁ ଗୋଟେ ଗୋଟେ ନେଇ ଆସେ, କାଟି କାଟିକି ତାକୁ ଟିକ ଟିକ କରିକି ଖେଳେ। ଆଉ ସେ ଆଜି ନାହିଁ, ସରିଯାଇଛି। ଗୋଟେ ଏତେ ବଡ଼ ପିଆଜ ଧରିଛି କି ମୁଁ ତାକୁ ନେଇକି ଯିବି, କାଟିକି ଖେଳିବି। ସେ ଆଉ ଆଣିପାରିଲାନି ତାକୁ। ତ ଚୁନଚୁନା ବଢ଼ି ଦୁଇ ଚାରିଟା ଥିଲା, ତ ସେଇଆକୁ ଆଣିକି ଧରିକି ଖେଳୁଛି ନା। ତୁ ଏଇ ଯେଉଁ ରୋଷେଇ କରୁଛୁ, ବାବା ଆସିଲେ ସିଏ ଆଉ ଖାଇବେ ନା କ'ଣ? ହଁ।
ନା, ଆଉ ଜଣେ ଗୋଟେ ଖାଇବେ।
ହଁ।
ଆଉ ଜଣେ।
ଆଉ ଜଣେ କିଏ ଖାଇବେ?
ମୁଁ ଖାଇବିନି।
କିଏ ଖାଇବେ କହୁନୁ?
ବାବା।
ବାବା ଖାଇବେ? ଆଉ କିଏ ଖାଇବେ?
ମାମା।
ଆଉ କିଏ ଖାଇବେ?
ଆଉ କିଏ ନୁହଁ।
ଆଉ କେହି ନୁହଁ? ଆଉ ଗେଲୁ?
ହଁ।
ତମେ କି ଖରା ହଉଛି ଦେଖୁଛୁ ନା, ଏମିତି ହାମ୍ବୁଡ଼େଇକି ଯାଉଛୁ ଯେ? ଉଠି ପଡ଼, ଧୂଳି। ଉଠିବୁ ନା ମୁଁ କବାଟ ଦେଇଦେବି ସେ ଖରାରେ? କି ଖରା ଲୋ! ତ ବାସ୍ ସାର୍ ଖାଇ ପିଇ ଦେଇକି ଏବେ ବାହାରି ଗଲେ। ପ୍ରବଳ ଖରା ହେଇଛି। ସମୟ ପାଖାପାଖି 2ଟା, 2ଟା 2:30 ହେଇଗଲାଣି। ପ୍ରବଳ ଖରା ହେଇଛି। ଏହାକୁ ଦେଖନ୍ତୁ କ'ଣ ହେଉଛି। ଚାଲେ, ଶୋଇବୁ, ଚାଲ।
ଚାଲେ।
ବାଏ ବାଏ କରିଦେ ବାବାଙ୍କୁ। ତ ସାର୍ ପଳେଇଲେ। ଏବେ ଗେଲୁ ମାମା ଟିକେ ଶୋଇବ, କାହିଁକି ନା ମାମା ଶୋଇନି। ମୁଁ ତ ଶୋଇପଡ଼ିଥିଲି ଟିକେ, କିନ୍ତୁ ମାମା ଶୋଇନଥିଲା। ମାମା ଶୋଇବ। ଆଉ ହେଲା, ଓଫ୍, ପୁରା ନିଦ ନା, ପୁରା ନିଦ ନା?
ନଟଙ୍କି ବାଜେ ପିଲା ନୁହଁ କି? ଚାଲ ଶୋଇପଡ଼। ତ ଏଠିକି ଆମର ଆସିଛି ଗୋଟେ ନୂଆ ସଦସ୍ୟ। ତାକୁ ଦେଖିକି ଗେଲୁ ଡରିକି ଯାହା ହେଉଛି ନା। ଆ ବାହାରିଆ, ପୁରା ଟୁଇଁ ବିଲେଇଟେ କୁଆଡ଼ୁ ଆସିଲା କେଜାଣି। ଆସେ, ଆଉ ମୁଁ ତାକୁ କହୁଛି ଯା ଯା ଯା। କେଡ଼ିକି ଟିକିଟେ, କେଡ଼ିକି ଟିକେ ବିଲେଇ ଛୁଆଟେ କୋଉଠୁ ଆସିଲା କେଜାଣି। ମୁଁ ସନ୍ଧ୍ୟା ଦେଲା ବେଳକୁ ସେ ତାର ପଳେଇ ଆସିଛି। ଆଉ ସେ ଖାଲି ଏମିତି ହିଁ ହେଉଛି। ତାକୁ ଡର ଲାଗୁଛି କି କ'ଣ? ନାଇଁ ଲୋ ଧନ, ଯାଉନି। ତାକୁ ଗୋଡ଼େଇବି କେମିତି? ଛୋଟିଆଟେ ଯେ, ତାକୁ କ'ଣ ବାଡ଼େଇ ହେବ ନା କ'ଣ ହେବ ଯେ? ସେ ଖାଲି ଟୁଇଁ ଟୁଇଁ ହେଇକି ପଳଉଛି। ଫ୍ରିଜ୍ ତଳେ କେଉଁଠି କେଉଁଠି ପଶିଯିବ ଜଣା ନାହିଁ। ଦେଖନ୍ତୁ। ହଁ ଲୋ ଧନ, ଅଛି। ଏ ପିଲାଟିକୁ ଡରି ତାର ଛାନିଆ। ଆ ଯିବା ତଳକୁ ଯିବା, ଆସୁନ ତଳକୁ। ଏଇ ତଳକୁ ଓହ୍ଲା ଟିକେ, ଖଟ ଉପରୁ ଓହ୍ଲେଇବୁନି କାହିଁକି? ଆସୁଛି। ଏ ମା, ବେଡରୁମ୍ ପାଖକୁ ଆଇଲା। ଯାରେ ଯାରେ, ଇଆଡ଼େ ଆସନି, ସେ ଡରିକି କାନ୍ଦିବ। ହେ ମା, ଖଟ ତଳୁ ପଶିଗଲା, କ'ଣ କରିବା? କୋଉ ଭିତରେ ଯାଇକି ଚେୟାର ପାଖକୁ ଆସିଲାନି। ସେ ଗୋଟେ ଜାଗାରେ ରହିବ? ସେ ଗୋଟେ ଜାଗାରେ ରହିବନି। ଆମ ପାଖକୁ ଆ, ତୁମ ପାଖକୁ ପଳେଇଆ।
ପାଖକୁ କହିଲେ ଗୋଡ଼କୁ କାମୁଡ଼ିବ।
ଆଚ୍ଛା, ତୁ ତଳକୁ ହିଁ ଓହ୍ଲେଇବୁନି? ଏମିତି ହିଁ ଚାଲିଛି। ଗେଲୁ ମାମା ତାର ଡରିକି ଛାନିଆ କାନ୍ଦୁଛି, ଆଉ ସିଏ ବିଲେଇଟି ତାର ଏପଟ ସେପଟ ଏପଟ ସେପଟ ହେଉଛି। ମୁଁ କ'ଣ କରିବି ଆଉ? ସିଏ ତ ଯାଉନି, ସେ ତାର ଡେଉଁଛି କେଡ଼ିକି ଟୁଇଁ ବିଲେଇଟେ। ସେ ତାର ଡେଇଁ ଡେଇଁକି ଖେଳୁଛି। ମୁଁ ତାକୁ କେମିତି ବିଦା ବା କରିବି? ତାକୁ ମାନେ ଧରିକି ତ ବିଦା କରିପାରିବିନି, ବାଡ଼େଇ ବି ତ ପାରିବିନି। ସେ କେମିତି ଯିବ କହ? ମୁଁ ତଥାପି ବେଡ଼୍ରେ ତାକୁ କହିଲି ଯା ବୋଲି, ସେ ଯାଉନି। ମୁଁ କ'ଣ କରିବି ଧନ? ସେ ଆପେ ପଳେଇବ ଲୋ। ଏଠିକି ଟୁଇଁଟେ। ଫାଇନାଲି ବିଲେଇ ଛୁଆକୁ ମୁଁ ବିଦା କରିଦେଲି ଗୋଟେଇ ଗୋଟାକିନି। ସେ ବାହାରେ ଅଛି ଆଉ ମୁଁ କବାଟ ହିଁ ଦେଇଦେଇଛି। ମାନେ ସେଇ କବାଟ ପାଖରେ ହିଁ ଠିଆ ହେଇଛି। ମୁଁ ଯେମିତି ଟିକେ ଅନେଇଲା ବେଳକୁ ସେ ସେଇଠି ହିଁ ଠିଆ ହେଇଛି। ଏଇ କବାଟ ସେପଟରେ ସେ ଅଛି ଆଉ ବୋବଉଛି। ଏଇଠି ହାତ ଦେଖାଉଛି ନା ଗୋଡ଼ ଦେଖାଉଛି ତାର, ଯାହା ବି ହଉ ଏଇଠି ଅଛି। ତୁ ଥା ସେଇଠି, ମୋ ମାମା ଡରୁଛି। କୋଉଠୁ ଆସିଲା କେଜାଣି, ହଠାତ୍ କିଣି ଦେଖିଲା ବେଳକୁ ଗେଲୁ ଡରିକି ଛାନିଆ ପୁରା ତାକୁ ଦେଖିକି। ଯଦି ବି ଗୋଟେ ଦିନ ଆସିକି ରହିଯାଉଛି ନା, ତାର ମାନେ ଯିବ ହିଁ ନାହିଁ। ଛୋଟିଆ ଛୁଆଟେ, ଯେଉଁଠି ରହିଗଲା ରହିଗଲା। ତ ସେମିତି ନା ଗାଁରେ ଆସିକି ଗୋଟେ ବିଲେଇଟେ ରହିଛି ଅଛି ଆମ ଘରେ, ତ ସିଏ ଯିବାକୁ ନାହିଁ ନାହିଁ। ଏଇଠି ହେଇଗଲାଣି ବୋଧେ 15-20 ଦିନ ହେଲା ସେ ବିଲେଇ ସେମିତି ଘରେ ଅଛି ତାର। ଆଉ ଇଏ ତ ଦେଖିକି ତାକୁ ଡରିକି ଛାନିଆ ପୁରା। ନାଇଁ କି? ଚାଲେ ବସିକି ପାଠ ପଢ଼ିବା ଏଥର। ଆଉ ଆଜି ପାଠ ପଢ଼ା ବନ୍ଦ ବିଲେଇ ପାଇଁ? ହଁ, ବିଲେଇ ପାଇଁ ପାଠ ପଢ଼ା ବନ୍ଦ। କ'ଣ ଆଉ କରିବି? ଉଫ୍, କି ଗରମ ଲୋ ମା ହେଉଛି, ପ୍ରବଳ ଗରମ ହେଉଛି। ଏବେ ଏବେ ଜଷ୍ଟ ଗାଧେଇକି ଆସିଲି, ସନ୍ଧ୍ୟା ଦେଇକି, ହେଲେ ବି ପ୍ରବଳ ଗରମ।
କବାଟ କିଏ ଖୋଲା?
କେହି ଖୋଲିନାହାନ୍ତି ତ।
କିଏ ଖୋଲା?
ନା, ଗାଡ଼ି ଗଲା। ବିଲେଇ ଚକରରେ ନା ଆଜି ଗେଲୁ ମାମାର ପାଠ ପଢ଼ା ବି ବନ୍ଦ ହେଲା ଆଉ ଭିଡ଼ିଓ ବି ଆଜି ବନ୍ଦ ହେଲା। ମୁଁ ସେତେବେଳୁ ଗେଲୁକୁ ଧରିକି ବସିଛି, କବାଟ ସବୁ ବନ୍ଦ ଅଛି ତ କାଳେ କେତେବେଳେ ପଳେଇ ଆସିବ। ଝରକା ଫରକା ସବୁ ବନ୍ଦ କରିଦେଇକି ଗେଲୁ ବସିଛି। ସେ ତାର ମ୍ୟାଉଁ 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 ହେଉଛି ତାର ବାହାରେ। ମୋତେ ଭୋକ ଲାଗୁଥିଲା, ମୁଁ ବସିକି ଅମୁଲ ଖାଉଥିଲି ଏଇକିନା। ଏବେ ସମୟ ହେଇଗଲାଣି ଆସିକି ରାତି 10ଟା। ତ ସାର୍ ଆସିବା ଉପରେ ମାନେ ଫୋନ୍ କଲେଣି, ସେ ଆସିଗଲେଣି ଅଲରେଡ଼ି ବାହାରିକି। ତ ରୋଷେଇ କିଛି ବି ହେଇନଥିଲା, ତ ବାସ୍ ମୁଁ ଏବେ ଆଳୁ ଆଉ ପୋଟଳ ପୋଡ଼ୁଛି। ଏଠି ଆମର ଖାଇବା ଅଲରେଡ଼ି ଅଛି। ଆଜି ଦିନରେ ଯାହା ବନା ହେଇଥିଲା, ଭାତ ଅଛି, ଡାଲି ଅଛି, ଏଠି ଭଜା ଅଛି, ଭେଣ୍ଡି ଚୁଡ଼ଚୁଡ଼ା, ବାଇଗଣ ଭଜା, ଯାହା ଯେମିତି କରିଥିଲି ନା ସବୁ ଅଛି। ଆଉ ମୋ ଲାଗି ପଖାଳ ଭାତ ବି ଏଠି ଅଛି।
ତ ବାସ୍ ଏଇଆ ଅଛି ଖାଇବା। ତ ଆଉ କିଛି ନ ବନେଇକି ମୁଁ ହେଲା ଖାଲି ବାଇଗଣ, ସରି, ପୋଟଳ ଆଉ ଆଳୁ ପୋଡ଼ି ଦେଉଛି। ଆଉ ହେଲା ଆମେ ସେଇଆକୁ ହିଁ ଖାଇବୁ ସମସ୍ତେ। ଗେଲୁ ପୁରା ଡରିକି ଛାନିଆ ହେଇଯାଇଥିଲା ଆଉ ଟୋଟାଲ୍ ଯାଉ ହିଁ ନଥିଲା। ତ ଏବେ ତାକୁ ଜଷ୍ଟ ନେଇକି ଦିଦିଙ୍କ ପାଖରେ ଛାଡ଼ିକି ଆସିଲି। ପୁରା ପୁଣି କାଖେଇ କାଖେଇ ଲାଉ ପଚା କରି କରିକି ନେଇକି ଗଲି। ତଥାପି କହୁଛି ମୋ ପାଦକୁ, ଯେଉଁ ଗୋଡ଼କୁ ସେ ଖୁମ୍ପି ଦେବ, ଖାଇଦେବ, ଏମିତି ହିଁ ହେଉଛି। ତ ତାକୁ ନେଇକି ମୁଁ ଛାଡ଼ିକି ଆସିଲି। ଆଉ ଏବେ ତ ଆଳୁ ଆଉ ପୋଟଳ ମୁଁ ପୋଡ଼ୁଛି, ସେଇଆକୁ ହିଁ ଆମେ ସମସ୍ତେ ଖାଇବୁ। ସାର୍ ବି ଫୋନ୍ କରିଥିଲେ, ସେ ଆସିଲେଣି। ତ ଚାଲନ୍ତୁ, ଆଉ କିଛି ନ କହିକି ଆଜିର ବ୍ଲଗ୍ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବାଏ। ଏଠି ଆମର ଆଳୁ ଆଉ ପୋଟଳ ପୋଡ଼ା ହେଉଛି। ଦେଖନ୍ତୁ, ଏଥିରେ ପୋଟଳ ବି ବଢ଼ିଆ ସେ ପୋଡ଼ି ହେଇଯିବ। ପଳେଇଲା କୁଆଡ଼େ? ବାସ୍, ଦେଖନ୍ତୁ ଏଠି ପୋଟଳ କେତେ ବଢ଼ିଆ ଭାବରେ ପୋଡ଼ି ହେଇଛି। ତ ଆଉ ଟିକେ ସମୟ ସିଏ ହେବ, ତାକୁ ଏବେ ଛାଡ଼ିଦେବା। ମାନେ ଏବେ ତାକୁ ପୁଣି ଏମିତି ଘୋଡ଼େଇକି ରଖିଦେବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।